ନା କେନା ଆଜ୍ଞା?
ମୋର୍ ନାଁ ଜନାର୍ଦନ ସିଂ, ଘର ବେଲପଡ଼ା। ମୁଇଁ କୋଶଲ ସଂଗ୍ରାମ ସମିତିର ସଭାପତି ଅଛେଁ ବେଲପଡ଼ା ବ୍ଲକର।
ଇ ନୂଆଖାଇ ଉପରେ କାଣା କହିବେ?
ଆଜି ସର୍ବପ୍ରଥମେ ମୁଇଁ ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ ଏବଂ ଅଗ୍ରଗଣ୍ୟ ଗଣେଶ ମହାରାଜକୁ ମୁଇଁ ଆଗ ପ୍ରାର୍ଥନା କରୁଛେଁ। ଆଉ ସମସ୍ତଙ୍କୁ ଆଜି କୋଶଲାଞ୍ଚଳର ଆମର 2 କୋଟି ଲୋକଙ୍କୁ, ଯେନ୍ମାନେ କି ଆଜି ଏ ପର୍ବକେ, ନୂଆଖାଇ ପର୍ବକେ ଗୋଟେ ମହାନ ପର୍ବ ଭାବରେ ପାଳନ କରୁଛନ୍ ଏବଂ ଏହି ପବିତ୍ର ଦିନରେ ମା ସମଲେଇ ପାଟନେଶ୍ୱରୀ ସମସ୍ତଙ୍କୁ ତାଙ୍କର ଛତ୍ରଛାୟା ତଲେ ରଖିକରି ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରୁନ୍। ଆର୍ ଆଜିର ପର୍ବର ବିଷୟରେ ବିଶେଷ କାଣା କହେମି, ଏଇଟା ଗୋଟେ ନିଆରା ପର୍ବ, ଯେନ୍ଟାକି ଆମର ତ ଭାରତବର୍ଷରେ ନାନା ପ୍ରକାରର ପର୍ବପର୍ବାଣୀ ଅଛେ। ହିନ୍ଦୁ ସଂସ୍କୃତିରେ ଏକ ସେ ଏକ ପର୍ବପର୍ବାଣୀ ନାନା ହିସାବରେ ମାନୁଛନ୍, କିନ୍ତୁ ଆଜି ଗୋଟେ ନିଆରା ପର୍ବ, ଯେନ୍ଟାକି ଆମର ଧରତୀରୁ ଅନ୍ନ ଉତ୍ପାଦନ ହେସି। ତ ଏ ନୂଆ ବର୍ଷର ଅନ୍ନକୁ ଆଣିକରି ଚୁରାକୁଣା ଭାବେ ଆମେ ତାକୁ ତିଆରି କରସୁଁ। ସେଥିରେ ଗୁଡ଼, ଘି ଆଉ ପଞ୍ଚାମୃତ ମିଶେଇକରି। ତ ସର୍ବପ୍ରଥମେ ଆମର୍ ପୁରୋହିତ ଯେନ୍ ଅଛନ୍, ସମଲେଶ୍ୱରୀ ମାର ମନ୍ଦିରରୁ କି ପାଟନେଶ୍ୱରୀ ମାର ମନ୍ଦିରରୁ, ସେନୁ ଗୋଟେ ନିର୍ଦ୍ଧାରିତ କରାଯାଏସି ଗୋଟେ ସମୟ, ଯେନ୍ଟାକି ଅମୃତ ବେଲାରେ ତାକୁ କୁହାଯାଏସି ଯେ ଏତ୍କି ବେଲେ ଆପଣମାନେ ଆମ ନବର୍ଣ୍ଣ ସେବନ କରିବେ ବୋଲିକରି। ତ ଗୋଟେ ଆଶ୍ଚର୍ଯ୍ୟର କଥା ଯେ 2 କୋଟି ଲୋକ ସେହି ସମୟରେ ଗୋଟେ ଜାଗାରେ ଗୋଟେ ଦିନରେ ଆମେ ଆମର ଦେବାଦେବୀ ମାନଙ୍କୁ ସମର୍ପଣ କରି କରି ଆଉ ତାକୁ ଆମେ ସେବନ କରସୁଁ। ଏଇଟା ଗୋଟେ ନିଆରା ପର୍ବ, ଯେନ୍ଟାକି 2 କୋଟି ଲୋକ ଗୋଟେ ଦିନରେ ଗୋଟେ ଭାବେ ଗୋଟେ ସମୟରେ ମାନେ ପାଳନ କରବାରଟା ଅନ୍ୟ ରାଜ୍ୟରେ ଆଉ କୌଣସିଟା ଏନ୍ତା ନିଆରା ପର୍ବ ନେଇନ। ତ ଇ ପର୍ବରେ ମୁଇଁ ଆଜି ସମସ୍ତ ଦେବାଦେବୀକୁ ନମନ ବନ୍ଦନ କରୁଛେଁ ଆଉ ଆମର କୋଶଲାଞ୍ଚଳର ଯେତେ 2 କୋଟି ଜନତାକୁ ମା ସମଲେଶ୍ୱରୀ ପାଟନେଶ୍ୱରୀ ତାଙ୍କର ଛତ୍ର ଛାୟା ତଲେ ରଖିକରି ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରୁନ୍ ଏବଂ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜୁହାର।
ଜୟ କୋଶଲ, ଜୟ ମା ସମଲେଶ୍ୱରୀ କି ଜୟ ମା।
ଜୟ।